Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଯିବା ଅନାଥ ଆଶ୍ରମ, ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିବା ସେମାନଙ୍କ ସହିତ। ଚାଲନ୍ତୁ।
ହଁ, ଦେଖିବା। ଆଉ ମାଉସୀ, କେମିତି ଅଛ? ତମ ହସ କହୁଛି ତମେ ଖୁସି ଅଛ।
ମା ମା ବା ସେ ତଳେ ଖେଳେ ଖେଳ।
ଯାଅ, ସମସ୍ତେ ମିଶିକି ଅଛ ନା, ସାଙ୍ଗସାଥି ହେଇଗଲାଣି।
ଖେଳିବୁ। ଏଇଟା ଆଉ ଗୋଟେ। ତମେ କୋଉଠୁ ଆଇଛ? ଆମେ ଆସିବୁ, ସବୁବେଳେ ଆସିବୁ।
ଠାକୁର ଦୟା କରୁ।
ଆମ ଘର ପତିତପାବନ ପାଟଣା।
ଆଉ ଇଏ ଯୋଉ ହିରୋଇନ ଯିଏ ସୁନ୍ଦର ଦିଶୁଛନ୍ତି, ତାଙ୍କୁ ଗୋଟେ ଲାଇକ୍ ସବସ୍କ୍ରାଇବ କରିକି ଦେବ।
ଠାକୁର ଦୟା କରୁ, ମୋ ପିଲାଙ୍କୁ ଭଲ।
ଆପଣ ଆଶୀର୍ବାଦ ସବୁ ଥାଉ ଆମ ପାଖରେ। ତମ ଦେହ ମୁଣ୍ଡ ଭଲ ଅଛି?
ଆଶୀର୍ବାଦ ଦେଇଦିଅ।
ତମ ଦେହ ମୁଣ୍ଡ ଭଲ ଅଛି?
ସତ କଥା, ପରିଚାଳନା ଲୋକ କର୍ମୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ରୁମ୍ ଟିକେ ଦେଖେଇଲେ, ଟିକେ ରୁମ୍ଟା ଖାଲି ଦେଖେଇଦେ। ବହୁତ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ଭଲ ଘର ରୁମ୍ ଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ଆସନ୍ତୁ। ତାଙ୍କ ପାଇଁ ଟିଭି ଲାଗିଛି, ଦେଖନ୍ତୁ, ସେ ଗେଟ୍ ପାଖରେ ଅଛି। ମୁଁ କିଛି କହିବାକୁ ଚାହୁଁନି ଏଥିରେ, ଆପଣମାନେ ଖାଲି ମେହସୁସ କରନ୍ତୁ, ମାନେ ହୃଦୟକୁ ନିଅନ୍ତୁ, ବୁଝନ୍ତୁ, ଜାଣନ୍ତୁ କେମିତି ସୁନ୍ଦର ଲାଗୁଛି ଏଇଟା। ଆକ୍ଚୁଆଲି ସତ କଥା, ମୁଁ ଯେତେ ବି ଦେଖେଇଲେ ଆପଣମାନଙ୍କ ହୃଦୟକୁ କି ଆପଣଙ୍କ ମନକୁ ସେତିକି ଛୁଇଁ ନପାରେ, ଯେପର୍ଯ୍ୟନ୍ତ ଆପଣ ନିଜେ ଆସିକି ଏଠି ବଞ୍ଚିବାକୁ ନ ଚେଷ୍ଟା କରୁଛନ୍ତି। ନିଜେ ଆସନ୍ତୁ, କିଛି ସମୟ ବି ହଉ, ଘଣ୍ଟାଟେ ବି ହଉ, ଆସିକି ବସନ୍ତୁ, ଜାଣନ୍ତୁ, ତାପରେ ଦେଖିବେ ଜୀବନର ପ୍ରକୃତ ଶାନ୍ତି ମିଳିଯିବ। ଭଗବାନ ସାୟଦ ଏମାନଙ୍କ ଭିତରେ ହିଁ, ଏମାନଙ୍କ ଅଞ୍ଚଳରେ ହିଁ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଆମେମାନେ ବି କାହିଁକି ନା ଉପଭୋଗ କରିବା? ଚେଷ୍ଟା କରନ୍ତୁ ଆସିକି ଟିକେ। ଆପଣମାନଙ୍କର ହାତ ସେମାନେ ଚାହୁଁଛନ୍ତି, ହୃଦୟର ବାର୍ତ୍ତା ଶୁଣିବାକୁ ଚାହୁଁଛନ୍ତି, ଆପଣଙ୍କଠୁ ଦିପଦ ଜାଣିବାକୁ ଚାହୁଁଛନ୍ତି। ଏଇଟା ଗୁହାଳ, ଦେଖନ୍ତୁ ନା କେତେ ବଡ଼ ଗୁହାଳ। ପିଲାମାନେ ଦେଖନ୍ତୁ କେତେ ଖୁସି ସେମାନେ। ସେମାନଙ୍କ ପାଖରେ କିଛି ବି ନାହିଁ ଯାହା ଆମମାନଙ୍କ ପାଖରେ ଅଛି, ଫିର୍ ବି ସେମାନେ କେତେ ଖୁସି। ଏଇ ଦେଖନ୍ତୁ କେତେ ଗାଈ। ଦେଖିଲେ? ବିରାଟ ବଡ଼ ଗାଈ ଯାଇ। ବହୁତ ସୁନ୍ଦର ଆସୁଛନ୍ତି ଦେଖନ୍ତୁ। ଡିଅର୍ ସାର୍, ବଲ୍ ସାର୍ ଆମ ସାଙ୍ଗରେ, ଆମ ଗହଣରେ।
ତାଙ୍କ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବେ। ତାଙ୍କ ବିଷୟରେ ଜାଣିବାକୁ ହେଲେ ତାଙ୍କ ବ୍ଲଗ୍ ଦେଖିବାକୁ ପଡ଼ିବ ଆଉ ମୋର କିଛିଟା ବ୍ଲଗ୍ ବି ଦେଖିବାକୁ ପଡ଼ିବ। ଆପଣ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇଫ୍ରେ କିଛି ପରିବର୍ତ୍ତନ ହେବାକୁ ଚେଷ୍ଟା କରନ୍ତୁ।